ପୁଣ୍ୟ ଭାରତ ଭୂମିର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରମ ବ୍ରହ୍ମ ପତିତ ପାବନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରି ସମସ୍ତଙ୍କୁ ମହାପ୍ରଭୁ ସବୁ ଆଶୀର୍ବାଦ ଦିଅନ୍ତୁ। ସେଇ ମା ଜଗତ ଜନନୀ, ସେଇ ମା ଜନ୍ମଭୂମି, ମାତୃଭୂମି, ମା ଭାରତ ଭୂମି ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଜନନୀ ମା ଜନ୍ମଭୂମି ଏହି ମୋର ଭାରତ। ଜନନୀ ମା ଜନ୍ମଭୂମି ଏହି ମୋର ଭାରତ। କୋଟି କଣ୍ଠେ ଗାଉ ଗୀତ ଜୟ ଏ ଭାରତ। କୋଟି କଣ୍ଠେ ଗାଉ ଗୀତ ଜୟ ଏ ଭାରତ। ଜନନୀ ମା ଜନ୍ମଭୂମି ଏହି ମୋର ଭାରତ। ଜାଗି ଉଠ ଆଜି ତୁମେ ବୀର ହିନ୍ଦୁ ସନ୍ତାନ। ଜାଗି ଉଠ ଆଜି ତୁମେ ବୀର ହିନ୍ଦୁ ସନ୍ତାନ। ଜାଗି ଉଠୁ ଆଜି ତୁମ ବିଜୟର ନିଶାନ। ଜାଗି ଉଠୁ ଆଜି ତୁମ ବିଜୟର ନିଶାନ। ଦେଶ ଖାରବେଳ ହୋଇଲେ ପ୍ରବଳ। ଦେଶ ଖାରବେଳ ହୋଇଲେ ପ୍ରବଳ। ବୁକୁ ଥରି ଉଠେ ଚାହିଁ ଜନନୀ ମା ଜନ୍ମଭୂମି ଏହି ମୋର ଭାରତ। ଜନନୀ ମା ଜନ୍ମଭୂମି ଏହି ମୋର ଭାରତ। ଜାଗି ଉଠ ଆଜି ତୁମେ ନୁହ ଆଉ ଭୀମନା। ଜାଗି ଉଠ ଆଜି ତୁମେ ନୁହ ଆଉ ଭୀମନା। କୁଳୁ କୁଳୁ ନାଦେ ଡାକେ ଏ ସିନ୍ଧୁ ଯମୁନା। କୁଳୁ କୁଳୁ ନାଦେ ଡାକେ ଏ ସିନ୍ଧୁ ଯମୁନା। ବୁକୁ ଥରି ଉଠେ ଚାହିଁ ଦାଦାକୁ। ବୁକୁ ଥରି ଉଠେ ଚାହିଁ ଦାଦାକୁ। ଜନନୀ ମା ଜନ୍ମଭୂମି ଏହି ମୋର ଭାରତ। ଜନନୀ ମା ଜନ୍ମଭୂମି ଏହି ମୋର ଭାରତ।
ଆଚ୍ଛା ବାବୁ, ସେଇ ଶୂନ୍ୟ ବ୍ରହ୍ମ ମହାବ୍ରହ୍ମ ମହିମା ଅଲେଖ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହିମା
ଅଲେଖ ବ୍ରହ୍ମ।
ଶୂନ୍ୟ ଶୂନ୍ୟ
ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ।
ନିତ୍ୟ ଶୁଦ୍ଧ ନିରଞ୍ଜନ
ବିଭୁ ସତ୍ୟ ସନାତନ।
ଆଚ୍ଛା, ସତ୍ୟ ଶୁଦ୍ଧ
ନିରଞ୍ଜନ ବିଭୁ ସତ୍ୟ ସନାତନ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ
ମହିମା ଅଲେଖ ବ୍ରହ୍ମ।
ଆଚ୍ଛା, ଶୂନ୍ୟ ଶୂନ୍ୟ
ମହାଶୂନ୍ୟ ମହିମା ଅଲେଖ ବ୍ରହ୍ମ।
ବାବୁ, ଗୁରୁ ଅଲେଖ ମହିମା ରଖ, ଆମେ ଡାକୁଅଛୁ ଗୁରୁ ଅନାଦି ମହିମା ଗାଦି ତିନି ଭୁବନକୁ
ପିଲା ବାଳକ। ଯାଉଛି ଫେରି।
ଗୁରୁ ଅନାଦି ହୋଇବେ ରାଜା।
ଅନାଦି ହୋଇବେ ରାଜା।
ସୁଖରେ ପାଳିବେ ଜନ ପରଜା।
ସୁଖରେ ପାଳିବେ ଜନ ପରଜା।
ସେଇ ଅଲେଖ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବେ। ବାବୁ, ସନ୍ଥ କବି ଭୀମ ଭୋଇ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ
କଣ? ଅପ୍ରମିତ ଦେଖୁ ଦେଖୁ କେବା ସହୁ। ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନର୍କେ
ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆହା, ଜଗତ ଉଦ୍ଧାର ହେଉ।
କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ହେଲେ ଜୀବ ଜଗତକୁ କଲ୍ୟାଣ କର ପ୍ରଭୁ। ଏ କଥା ଯେତେବେଳେ କହିଛନ୍ତି ସନ୍ଥ କବି ଭୀମ ଭୋଇ ବାବୁ, ତେଣୁ ସମସ୍ତ ଆମେ ଭୀମ ଭୋଇ ଆଉ ଗୋଟେ ପଦ କହିଛନ୍ତି।
କଣ?
ଆଉ ଗୋଟେ ପଦ କହିଛନ୍ତି।
କଣ କହିଲେ?
କହିଲେ କଣ?
କଣ?
ଆଚ୍ଛା, କପିଳାସ ଅଳପ ବାଟ,
ଖୋଲା ଅଛି ଜୋରନ୍ଦା ମଠ।
କପିଳାସ ଅଳପ ବାଟ,
ଖୋଲା ଅଛି ଜୋରନ୍ଦା ମଠ।
ମନ ଅଛି ଯାର ଯାଅ ତା ପାଖର।
ମନ ଅଛି ଯାର ଯାଅ ତା ପାଖର।
ଆରେ ମନ ଅଛି ଯାର ଯାଅ ତା ପାଖର।
ମନ ଅଛି ଯାର ଯାଅ ତା ପାଖର।
ବିନା ମୂଲ୍ୟରେ ସେ କରିବେ
ପାରି ଏଇ ଭବ ନଦୀରେ ଜଣେ ନୂଆ ନାଉରୀ, ନୂଆ ନାଉରୀ ଏଇ ଭବ ନଦୀରେ ଜଣେ ନୂଆ ନାଉରୀ, ଜଣେ ନୂଆ ନାଉରୀ ନଦୀରେ ନୂଆ ନାଉରୀ, ଜଣେ ନୂଆ ନାଉରୀ ଏଇ ଭବ ନଦୀରେ।
ଏହି ଭବ ଏଇ ଭବ ନଦୀରେ ଜଣେ ନୂଆ ନାଉରୀ। ଭାଗବତ ଚାରି ଅକ୍ଷର ଫେରିଣ।
ଭାଗବତ ଚାରି ଅକ୍ଷର ଫେରିଣ।
ତହିଁ କଲେ ଏକ ନାବ
ତିଆରି ଏଇ ଭବ ନଦୀରେ ଜଣେ ନୂଆ ନାଉରୀ, ଏଇ ଭବ ନଦୀରେ ଜଣେ ନୂଆ ନାଉରୀ, ଜଣେ ନୂଆ ନାଉରୀ ଏଇ ଭବ ନଦୀରେ।
ଏଇ ଭବ ରୂପକ ନଦୀ ରୁ ପାର ହେବା ପାଇଁ ସେଇ ଶୂନ୍ୟ ବ୍ରହ୍ମ ମହାପ୍ରଭୁଙ୍କୁ ଚିନ୍ତା କର।
ଆଚ୍ଛା ଆଚ୍ଛା
କହିଲେ କଣ?
କଣ?
କହନ୍ତି ମହାବ୍ରହ୍ମ ମହିମା, ବିଶ୍ୱ ଜଗତର କଲ୍ୟାଣ ହେ ବ୍ରହ୍ମ ମହିମା, ଶୂନ୍ୟ ବାସୁଦେବ ମହାବ୍ରହ୍ମ ମହିମା। ବାବୁ, ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦ କହିଛନ୍ତି।
କଣ କହିଲେ ଆଜ୍ଞା?
ଜଗନ୍ନାଥ ଦାସଙ୍କର ପଦ ଗୋଟେ ଦେବା। କାହିଁକି ବାବୁ?
କାହିଁକି?
ଏ ଦେଶ ଅଜନବ ଥିଲା।
ଭରତ ଭାରତ ହୋଇଲା।
ଭାରତର ପୂର୍ବ ନାମ ଥିଲା ଅଜନବ।
ଅଜନବ।
କିନ୍ତୁ ଭରତ ରାଜାରୁ ଭାରତ ହେଲା। ଆରେ ଭରତ ଥାଇ ପୁଣ୍ୟ
କାମେ
ଆଉ ଭାରତ ଭୂମି
ଯାର ନାମେ।
ହେ, ଗୀତା
ସାଇରାମ ସାଇ ଭଗବାନ ଶ୍ରୀ के दाता सबसे महान।
ଆଚ୍ଛା। ହେ, ଗୀତା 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 ଗୀତା।
ସାଇରାମ ଶ୍ରୀ के ଦାତା ସବସେ ମହାନ।
ଦାତା ଆଚ୍ଛା, ଏଇ ଦେଶ ଦିନେ କିନ୍ତୁ ଭରତ ରାଜାରୁ ଭାରତ ହେଲା।
ଅଜନବ ଥିଲା। ହେଲା। କେଉଁ
ପୁଣ୍ୟ, ଆଚ୍ଛା, ଯେତେବେଳେ ପୁଣ୍ୟ କାମ କରି ଯାଇଛନ୍ତି, ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି
ଯାର ନାମେ। ତିନି ଗୋଟି ଭରତ ଅଛନ୍ତି, କେଉଁ ଭରତରେ ଏଇ ଭାରତ?
ଆଚ୍ଛା, ଛାଡ଼ ସେ କଥା, ଏବେ କହିପାରିବା ନାହିଁ, ସମୟ ନାହିଁ।
ନାହିଁ,
ବାବୁ, ଦୁଷ୍ମନ୍ତ ଶକୁନ୍ତଳାର ପୁଅ ଜଣେ ଭରତ, ଆଉ ଜଣେ ହଉଛନ୍ତି ଋଷଭ ରାଜା, ଋଷଭର ପୁଅ ଭରତ। ଅନେକ ଅଛି, ତାପରେ ରାମ ଭାଇ ଭରତ। ଛାଡ଼ ସେ କଥା। ଏବେ ବାବୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପଦ ଗୋଟେ ଦେବା।
ଆଚ୍ଛା ଆଚ୍ଛା।
ଉତ୍କଳ ଲକ୍ଷ୍ମୀରେ ଲେଖିଛନ୍ତି ଗୋଟେ ପଦ। ସୁନ୍ଦର ପଦଟିଏ। ଆମର ଓଡ଼ିଶା ମାଟିରେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ଶ୍ରୁତ୍ବା ଉତ୍କଳ ସମ ଦେଶ ଦେଶ ନାସ୍ତି ମହୀତଳେ।
ମହୀତଳେ।
ଯେତେବେଳେ ଉତ୍କଳ ପରି ଦେଶ ପୃଥିବୀରେ ନାହିଁ, ସେ ଉତ୍କଳ ଭୂମିର ଉତ୍କଳ ମାଟି ପଶ୍ଚିମ ଓଡ଼ିଶାର ବରିଷ୍ଠ ବହୁତ ବଡ଼ କଳାକାର, ଯିଏକି ବରିଷ୍ଠ କବି, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର।
ନାହିଁ। ମେହେର।
କଣ ବୋଲି ଲେଖିଛନ୍ତି?
କଣ?
ବାବୁ, ଆମର ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶାରେ ଅଛି ବହୁତ ବିରାଟ ତୀର୍ଥସ୍ଥଳ। ସେ ସ୍ଥାନ ହେଉଛି ମେହେର ପୁଅ ପ୍ରମାଣ କଲେ।
କୋଉଟା? କେମିତି?
ଆରେ ହେଲେ ଅଭିଷେକ ମହେଶ୍ୱର ନାଥ
କୋଇଲି ଘର ଜଳେ, କୋଇଲି ଜଳେ।
ଆହା! ଘର ଜଳେ। ଧାବି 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 ସେ ସ୍ୱଚ୍ଛ ସଲିଳ ନିପତିତ ହେଲା
ପୁରା ଭୂମି ତଳେ, ପୁରା ଭୂମି।
ବାବୁ, ସେ ସ୍ୱଚ୍ଛ ସଲିଳ ନିପତିତ ହେଲା
ପୁରା ଭୂମି ତଳେ।
ବାବୁରେ, ହେଲେ ମେହେର ପୁଅ କେତେ ସୁନ୍ଦର ସୁନ୍ଦର ପ୍ରମାଣ ଦେଇଛନ୍ତି। ସେ କୋଇଲି ଘୁଘର ହେଉଛି ବହୁତ ପୁଣ୍ୟ ସ୍ଥାନ, ପୁଣ୍ୟପୀଠ, ପୁଣ୍ୟକ୍ଷେତ୍ର। ଦେବଦେବ ମହାଦେବ ଶିବ ଶମ୍ଭୁ କୈଳାସପତି କାଶୀବାସୀ ଚନ୍ଦ୍ରଶେଖର ମହୀଧର ବିରାଜମାନ କରିଛନ୍ତି। ଏଇ ଗୌର ହରି ଖମାରୀ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଜ କି ଆନନ୍ଦ ଦିନ
ଦିନରେ ମୋର କଲି ଦର୍ଶନ।
ପ୍ରଭୁଙ୍କୁ ଆଜ କି ଆନନ୍ଦ
ଦିନରେ ମୋର ପ୍ରଭୁଙ୍କୁ କଲି ଦର୍ଶନ।
ଦାସ କାଠିଆ ମାଧ୍ୟମେ କରୁଛି ପ୍ରଚାର।
ଆଜ କି ଆନନ୍ଦ ଦିନରେ ମୋର ପ୍ରଭୁଙ୍କୁ କଲି ଦର୍ଶନ।
ମହାପ୍ରଭୁ ନାମ ଗାନ ଅତ୍ୟନ୍ତ ମଧୁର।
ଆଜ କି ଆନନ୍ଦ ଦିନରେ ମୋର ପ୍ରଭୁଙ୍କୁ କଲି ଦର୍ଶନ।
ଏହିପରି ନୂଆ ନୂଆ ଷ୍ଟୋରି ଶୁଣିବାର ଲାଗି ବର୍ଷା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।